ବର୍ଷକ ମଧ୍ୟରେ ଷଷ୍ଠ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଲକ୍ଷାଧିକ ଲୋକଙ୍କ ସମାବେଶ ଆଶା କରାଯାଉଛି। ଆବାସ ଯୋଜନାରୁ ବଞ୍ଚିତ ଏବଂ ବିପର୍ଯ୍ୟୟର ଶିକାର ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ଯୋଜନାରେ 50,000 ହିତାଧିକାରୀଙ୍କୁ ଗୃହ ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। ମହାପୁରୁଷମାନଙ୍କ ଗାଁକୁ ଆଦର୍ଶ ଗ୍ରାମ ଯୋଜନାର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ରାଜ୍ୟ ସରକାରଙ୍କ ଆଉ କିଛି ନୂଆ ଯୋଜନା ପ୍ରକଳ୍ପର ଲୋକାର୍ପଣ ବି ପ୍ରଧାନମନ୍ତ୍ରୀ କରିବାର ସମ୍ଭାବନା ରହିଛି। ଅପରାହ୍ନ 3ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତ୍ରିରଙ୍ଗା ଯାତ୍ରା ଓ ରୋଡ୍ ଶୋରେ ଲୋକଙ୍କ ଅଭିବାଦନ ଗ୍ରହଣ କରି ଜନତା ମଇଦାନରେ ପହଞ୍ଚିବେ ମୋଦି। ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ସରକାର ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି।
ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ବହୁତ ବିଶ୍ୱାସ ଅଛି, ଆସ୍ଥା ଅଛି। ଆସିବେ 20 ତାରିଖ ଦିନ 3ଟା ଭିତରେ ପହଞ୍ଚିବେ, ଅପରାହ୍ନ 3ଟା ଭିତରେ ପହଞ୍ଚିବେ ଏବଂ ଯେତେବେଳେ ଏୟାରପୋର୍ଟରୁ ଆସିବେ ସେଠି ସେହି ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ରାସ୍ତାରେ କିଛି ସମୟ ତାଙ୍କର ରୋଡ଼ ଶୋ ଅଛି, କିଛି ସମୟ ତ୍ରିରଙ୍ଗା ଶୋଭାଯାତ୍ରାରେ ରହିବେ। 20 ତାରିଖ ଦିନ ଅନ୍ତ୍ୟୋଦୟ ଗୃହ ଯୋଜନା ବଣ୍ଟନ ହେବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି ଶିବିର। ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି, ବିଧାୟକ, ସାଂସଦମାନଙ୍କ ସହ ଆଲୋଚନା କରିଛନ୍ତି। ଜନତା ମଇଦାନରେ ଲକ୍ଷାଧିକ ଲୋକଙ୍କ ସମାଗମ ଥିବାରୁ ଉପକୂଳ ଜିଲ୍ଲାରୁ ଅଧିକ ଆସିବାର ସମ୍ଭାବନା ରହିଛି। ବର୍ଷକ ତଳେ ସରକାର ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ବର୍ଷକ ମଧ୍ୟରେ ବିଜେପି ସରକାର ଲୋକଙ୍କ କାମ କେତେ କରିଛି, ପ୍ରତିଶ୍ରୁତି କେତେ ପୂରଣ ହୋଇଛି, କେନ୍ଦ୍ରର 11 ବର୍ଷ ସରକାର ଉପଲବ୍ଧି କ'ଣ, ଏ ବାବଦରେ ଲୋକଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ବର୍ଷପୂର୍ତ୍ତି ଉତ୍ସବକୁ ନେଇ ବିଜେପି କର୍ମୀ ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଯୋଗୁଁ କେନ୍ଦ୍ର ସରକାରଙ୍କ ଫୋକସ୍ରେ ଓଡ଼ିଶା ରହିଛି ବୋଲି ସ୍ପଷ୍ଟ ହେଉଛି।
ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲା ହେଲା, ଚାଷୀଙ୍କୁ 3100 ଟଙ୍କା ଧାନ ଦିଆଗଲା। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000, 5000, 10,000 ଟଙ୍କା ମିଳିସାରିଲାଣି। ତ ଏଇ ତିନିଟା ତ କମ୍ ସେ କମ୍ ଲୋକଙ୍କୁ ଦିଶୁଛି ନା। ପ୍ରଧାନମନ୍ତ୍ରୀ ଯେତେ ଥର ଆସିବେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯେତେ ଥର ଆସିବେ, ସେତେ ଲାଭ। ଗୋଟିଏ ଏରିଆକୁ ନେତାର ଯେତେ ଥର ଗସ୍ତ ଯିବ, ସରକାରୀ ଉଚ୍ଚପଦସ୍ଥ ଅଫିସର୍ସମାନଙ୍କର ଯେତେ ଗସ୍ତ କାର୍ଯ୍ୟକ୍ରମ ହେବ, ଲୋକଙ୍କର ସବୁ ସମସ୍ୟା ସେତେ ସମାଧାନ ହେଇପାରିବ।
ବର୍ଷପୂର୍ତ୍ତି ଉପଲକ୍ଷେ ଆମର ନୂତନ କରି ସରକାର କରିଥିବା ମୋହନ ମାଝୀ ସରକାର, ସମସ୍ତେ ରାଜ୍ୟବାସୀ ବହୁତ ଖୁସି ଅଛନ୍ତି, ଉଲ୍ଲାସିତ ଅଛନ୍ତି। କାରଣ ଏ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର। ଆମ ସରକାରଙ୍କ ହିସାବ ଦେବା ପାଇଁ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ସବୁ ବିଭାଗର ମନ୍ତ୍ରୀମାନେ ରହିବେ, ସମସ୍ତେ ରାଜ୍ୟବାସୀ ଖୁସି ଅଛନ୍ତି।
ଜୁନ 20 ତାରିଖରେ ବର୍ଷପୂର୍ତ୍ତି ଉତ୍ସବ ପାଇଁ ଜନତା ମଇଦାନରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଉତ୍ସବରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କ ସହ ସରକାରୀ ଦଳର ପଦାଧିକାରୀ, ବିଧାୟକ ଓ ସାଂସଦମାନେ ମଧ୍ୟ ଉପସ୍ଥିତ ରହିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରୀଶଙ୍କରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।